ଗତ 10 ତାରିଖ ରାତିରେ କେସିଙ୍ଗା ବ୍ଲକ ଡୁମେରମୁଣ୍ଡାଠାରେ ଥିବା କେସିଙ୍ଗା ଏନ୍ଏସିର ଆବର୍ଜନା ଗୃହଠାରୁ ଲୁହା ଛଡ଼ ଚୋରି ହୋଇଥିବା ନେଇ ଗତ 11 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ କେନ୍ଦ୍ର କରି କେସିଙ୍ଗା ଥାନାର ଏସ୍ଆଇ ଡି ମୋହନ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗର 24 ଘଣ୍ଟା ଭିତରେ ଗତକାଲି ଚୋରି ଘଟଣାରେ ସମ୍ପୃକ୍ତ ଥିବା 8 ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି କେସିଙ୍ଗା ପୋଲିସ। ତେବେ ଗିରଫ ଯୁବକମାନେ ହେଲେ ଛବି ତାଣ୍ଡି ବୟସ 29, କାମଦେବ ସୁନା ବୟସ 20, ଲିଙ୍ଗ ସୁନା ବୟସ 32, ସୁନ୍ଦର ସିଂ ହରିଜନ ବୟସ 23 ଓ ଅନ୍ୟାନ୍ୟ। ଏମାନଙ୍କ ମଧ୍ୟରୁ 7 ଜଣ ଦୁମେରମୁଣ୍ଡାର ବାସିନ୍ଦା ହୋଇଥିବା ବେଳେ ଜଣେ ସିରୋଲ ଗାଁର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ ଚୋରି ହୋଇଥିବା 7 ବଣ୍ଡଲ ଲୁହା ଛଡ଼ ଓ ଗୋଟିଏ କଟର ମେସିନ୍ ଜବତ କରିଛି ପୋଲିସ। ତେବେ ଅପରାହ୍ନରେ 8 ଜଣଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି।